ଦୁଷ୍କର୍ମ ପରେ ପୀଡ଼ିତାଙ୍କ ବାପାଙ୍କୁ ଏମିତି କହିଥିଲେ ଡାକ୍ତର, ଯାହାକୁ ଶୁଣିଲେ ଆପଣମାନେ ବି ରାଗରେ ଗର୍ଜିବେ। ଏମିତି କଥା ଶୁଣିଲା ପରେ ବାପା ମାଙ୍କ ପାଦ ତଳୁ ମାଟି ଖସିଗଲା। ପୋଲିସ ବି କେମିତି ଏତେ ଘୃଣୀୟ କାମକୁ ଲୁଚାଇବାକୁ ସାହାଯ୍ୟ କରେ? ଦୁଷ୍କର୍ମକୁ ନେଇ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଏବେ ଏମିତି କିଛି ଫୋନ୍ ରେକର୍ଡ ଭାଇରାଲ ହେଉଛି, ଯାହା ଶୁଣିଲେ ଆପଣମାନଙ୍କୁ ମଧ୍ୟ ଖରାପ ଲାଗିବ। ସେଦିନ ପୀଡ଼ିତାଙ୍କ ବାପା ମାଙ୍କୁ ଏମିତି ଫୋନ୍ କଲ୍ ଡାକ୍ତରଖାନା କର୍ତ୍ତୃପକ୍ଷ କରନ୍ତି। ପୀଡ଼ିତାଙ୍କ ବାପା ମାଙ୍କ ପାଖକୁ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କର 3ଟି ଫୋନ୍ କଲ୍ ଆସିଛି। ଏହି 3ଟି ଫୋନ୍ କଲ୍ ବାପା ମାଙ୍କୁ ବହୁତ ଅସ୍ତବ୍ୟସ୍ତ କରିଦେଇଥିଲା। ଝିଅ ସହ କ'ଣ ହୋଇଛି ଭାବି ପୁରା ଭାଙ୍ଗି ପଡ଼ିଥିଲେ। ଛାତିର ସ୍ପନ୍ଦନ ବଢ଼ିଯାଇଥିଲା, ଗୋଟା ଦେହ ଖାଲି ଥରିବାକୁ ଲାଗିଥିଲା। ବଢ଼ିଲା ଝିଅ ସହ କ'ଣ ହେବ, ବାପା ମା କେମିତି ବା ସହିପାରିବେ? ଆରଜିକର ଡାକ୍ତରଖାନାର ସହକାରୀ ଅଧୀକ୍ଷକ ଅଗଷ୍ଟ 9 ତାରିଖରେ ପୀଡ଼ିତାଙ୍କ ପରିବାରକୁ ପ୍ରଥମ କଲ୍ କରନ୍ତି। କଲ୍ କରି କୁହନ୍ତି କି ଆପଣଙ୍କ ଝିଅ ସୁସ୍ଥ ନାହିଁ, ଆପଣ ଟିକେ ଡାକ୍ତରଖାନାକୁ ଯଥାଶୀଘ୍ର ଆସନ୍ତୁ। ଏହି ଫୋନ୍ କଲ୍ ପରେ ବାପା ମା କିଛି ବୁଝିପାରିନଥିଲେ, ଏସବୁ ସତ ନା ତାଙ୍କ ସହ କିଏ ମିଛରେ ମଜାକ କରୁଛି। ହେଲେ ଯେତେବେଳେ ଦ୍ୱିତୀୟ କଲ୍ ଆସିଥିଲା, ପୀଡ଼ିତାଙ୍କ ବାପା ମା ପୁରା ଭୟରେ ଥରିବାକୁ ଲାଗିଥିଲେ। ତେବେ ପ୍ରଥମ କଲ୍ର କିଛି ସମୟ ପରେ ଆସେ ଦ୍ୱିତୀୟ କଲ୍। ଡାକ୍ତରଖାନାର ପରିଚାଳନା ଟିମ୍ ସଦସ୍ୟ ଉଦ୍ବେଗ ପ୍ରକାଶ କରି କୁହନ୍ତି, ତାଙ୍କ ଦେହ ଅତ୍ୟନ୍ତ ସଙ୍କଟାପନ୍ନ ରହିଛି, ଯେତେ ଶୀଘ୍ର ସମ୍ଭବ ଆସନ୍ତୁ। ସେତେବେଳକୁ ବାପା ମାଙ୍କ ଆଖିରୁ ଲୁହ ଝରିବାକୁ ଲାଗୁଥାଏ। ଗାଡ଼ିରେ ବସି କାନ୍ଦୁଥାନ୍ତି ବାପା ମା। ତୃତୀୟ କଲ୍ ଆହୁରି ଦୁଃଖଦାୟକ ରହିଥିଲା, କାରଣ ଫୋନ୍ କର୍ତ୍ତା ହଠାତ୍ କହିଥିଲେ କି ଆପଣଙ୍କ ଝିଅ ବୋଧହୁଏ ଜୀବନ ହାରି ଦେଇଛନ୍ତି, ଶୀଘ୍ର ଆସନ୍ତୁ। ଆଉ ଏ ଖବର ଶୁଣି ପୀଡ଼ିତାଙ୍କ ବାପା ମାଙ୍କର ପାଦ ତଳୁ ମାଟି ଖସିଗଲା। ହେଲେ ଡାକ୍ତରଖାନାକୁ ଆସିବା ପରେ 3 ଘଣ୍ଟା ପର୍ଯ୍ୟନ୍ତ ବାପା ମାଙ୍କୁ ତାଙ୍କ ଝିଅ ପାଖକୁ ଛଡ଼ାଯାଇ ନଥିଲା। ସେମିତି ହସ୍ପିଟାଲର ବାହାରେ ତାଙ୍କୁ ବସାଯାଇଥିଲା। କାନ୍ଦି କାନ୍ଦି ତାଙ୍କ ଝିଅ ପାଖକୁ ଯିବାକୁ କହୁଥିଲେ ସୁଦ୍ଧା ତାଙ୍କ ଝିଅ ପାଖକୁ ଛାଡ଼ିନଥିଲେ ଡାକ୍ତରଖାନାର କର୍ତ୍ତୃପକ୍ଷମାନେ। ସବୁଠାରୁ ବଡ଼ କଥା ହେଉଛି, ଦୁଷ୍କର୍ମ ହୋଇଥିବା କଥା ସମସ୍ତେ ଜାଣିବି ଲୁଚାଇଥିଲେ କ'ଣ ପାଇଁ? ବାପା ମାଙ୍କୁ କ'ଣ ପାଇଁ ସତ କହୁନଥିଲେ? କ'ଣ ପାଇଁ 3 ଘଣ୍ଟା ପର୍ଯ୍ୟନ୍ତ ତାଙ୍କୁ ଛଡ଼ାଗଲା ନାହିଁ? ପୋଲିସ ବି ଏଥିରେ ପୁରା ସାମିଲ ଥିଲା, ଯାହାକୁ ନେଇ ବାରି ହୋଇ ପଡୁଛି ସବୁ ଷଡ଼ଯନ୍ତ୍ରର ଗନ୍ଧ। Bureau report, Odisha Bhaskar.